ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 10 ତାରିଖ ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଅଛି ଦିନ 10ଟା 20 ପର୍ଯ୍ୟନ୍ତ, ତାପରେ ହେଇଯିବ ଦ୍ୱାଦଶୀ। କିନ୍ତୁ ଆଜି ବିଛା ରାଶିର, ଧନୁରାଶିର, ମୀନ ରାଶିର ତିନୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 10ଟା 33ରୁ ନେଇକରି ଦିନ 11ଟା 55 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କିନ୍ତୁ ଦିନ 10ଟା 20 ପରେ ହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 1:45 ପରେ ହେଉଛି, ପୁଣି ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋପଶୁ ନାଶର ଯୋଗ ଅଛି, ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର ନା ଆମେ ପୁଷ୍କର ଶାନ୍ତି କରି ଅନାଦି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 1:45 ଭିତରେ, ସକାଳୁ ନେଇକରି ଦିନ 1:45 ଭିତରେ, ତାହେଲେ କ'ଣ ହେବ ନା 5 ମାସ ଗଣ୍ଡଦୋଷ ଲାଗିଯିବ। ଆମେ କ'ଣ କରିବା ନା ହୋମାଦି ଯଜ୍ଞ କରିବା, କିଛି ରୂପା, କିଛି ଶୁକ୍ଳ ବସ୍ତ୍ର, କିଛି ଦହି ଯଦି ଆମେ ଦାନ କରିବା ତାହେଲେ ତା'ର ପ୍ରତିକାର ହେଇପାରିବ। ଦ୍ୱାଦଶୀର ଏକଦିଷ୍ଟ ପର୍ବଣ ଶ୍ରାଦ୍ଧ ଅଛି, ଶିମ୍ବ ଖାଇବାନି, ପୋଇ ଖାଇବାନି, ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି କ'ଣ? ଆଜି ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀ, ଏଇ ଯେଉଁ ପୁତ୍ରଦା ଏକାଦଶୀର ବ୍ରତ ଏହା ସତ୍ୟ ଯୁଗରୁ କରାଯାଇଛି। ସତ୍ୟ ଯୁଗରେ ଭୋଗବତୀପୁରରେ ଜଣେ ସୁକେତୁମାନ ନାମକ ଜଣେ ରାଜା ଥିଲେ। ତାଙ୍କର କୌଣସି ପୁତ୍ର ନଥିଲା। ପୁତ୍ର ନଥିବାରୁ ସେ କେତେକ ମୁନି ଋଷିଙ୍କୁ ଯାଇ ପଚାରିଥିଲେ। ମୁନି ଋଷିମାନେ ତାଙ୍କୁ କହିଥିଲେ କି ତୁମେ ଯାଅ ଏକାଦଶୀ ବ୍ରତ କର। ସେ ଏଇ ଏକାଦଶୀ କରିକିରି ପୁତ୍ର ଲାଭ କରିଥିବାରୁ ଏଇ ଏକାଦଶୀର ନାମ ହେଇଛି ପୁତ୍ରଦା ଏକାଦଶୀ, ଯାହାକି ପୌଷ ମାସ ଶୁକ୍ଳ ପକ୍ଷର ଏକାଦଶୀ କି ପୁତ୍ରଦା ଏକାଦଶୀ କୁହାଯାଏ। ଏଇ ଏକାଦଶୀରେ ଯେଉଁ ଆମର ଆଗକୁ ଆସୁଛି ପୁଷ୍ୟାଭିଷେକ, ତାର ଯେଉଁ ଅଧିବାସ, ସେ ଅଧିବାସ ରୂପକ ଯେଉଁ ଅଙ୍କୁରାରୋପଣ କରାଯାଏ, ସେ ଆଜି ଏକାଦଶୀରେ ହିଁ ସେ ଅଙ୍କୁରାରୋପଣ କରାଯିବ। ସ୍ନାନ ମଣ୍ଡପ ନିକଟରେ ପ୍ରତିହାରୀ ନିଯୋଗଙ୍କ ସମ୍ମୁଖସ୍ଥ ସ୍ଥାନରେ ଏଇ ଯେଉଁ ଅଧିବାସ, ଅଙ୍କୁରାରୋପଣର ଅଧିବାସ ସିଏ ଅନୁଷ୍ଠିତ ହେଇଥାଏ। ବାମଦେବ ସଂହିତାରେ ଲେଖା ହେଇଛି, ଏକାଦଶ୍ୟାତୁ ପୌଷସ୍ୟ ଅଙ୍କୁରୋପିଣଂ କୁର୍ଯ୍ୟାତ୍, ମାନେ ପୌଷ ମାସର ଏକାଦଶୀରେ ଅଙ୍କୁରୋପଣ କରାଯାଏ ପୁଷ୍ୟାଭିଷେକର। ତେଣୁ ଆଜି ଦିନଟି ଭାରି ବଢ଼ିଆ, ସମସ୍ତେ ଏଇ ଏକାଦଶୀକି ମଧ୍ୟ ପାଳନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ? ମେଷ ରାଶିରେ ଅପମାନର ଯୋଗ ଅଛି। କେହି ଆଜି ପରିବାର ଭିତରେ କିଏ ବି ଅପମାନ ଦେଇପାରନ୍ତି, ବାହାରୁ ବି ଆପଣ ଅପମାନ ପାଇପାରନ୍ତି। ବୃଷ ରାଶିରେ ଆଜି ବଢ଼ିଆ ସୁଖାଦ୍ୟ ମିଳିବ ଆଜି ଆପଣଙ୍କୁ। ମିଥୁନ ରାଶିରେ ଆଜି ଅର୍ଥ ହାନି ହେବାର ଯୋଗ ଅଛି। କର୍କଟ ରାଶିରେ ଆଜି ଆପଣଙ୍କୁ ସୁସମାଚାର, ଗୋଟେ ବଢ଼ିଆ ସମାଚାର, ବଢ଼ିଆ ଖବର ଗୋଟେ ଆପଣଙ୍କୁ ମିଳିପାରେ। ସିଂହ ରାଶିରେ ଆଜି ଦିନଟି ଭାରି ସୁଖରେ ସୁଖରେ ସୁଖ ଦିନ ହିସାବରେ ଆପଣଙ୍କର କଟିଯିବ। ଆଉ ଆଜି କନ୍ୟା ରାଶିରେ ପେଟରେ ଟିକେ ଗଡ଼ବଡ଼ ହେଇପାରେ, ଟିକେ ଗୋଳମାଳ ହେଇପାରେ ପେଟ, ଖାଇବା ପୂର୍ବରୁ ଟିକେ ଭାବିବେ। ତୁଳା ରାଶିରେ ଦୁର୍ଘଟଣାର ଭୟ ଅଛି, ଦେଖି ଚାହିଁକିରି ଚାଲିବା। ମୋବାଇଲ କାନରେ ଲଗେଇକିରି ଗାଡ଼ି କେବେ ଚଲେଇବାନି, ଦୁର୍ଘଟଣା ଘଟିପାରେ। ବିଛା ରାଶିରେ ପାରିବାରିକ ସୁଖ ଆଜି, ପରସ୍ପର ସୁଖଦ ସମୟ ଆଜି ବିତେଇବେ, ପରସ୍ପର ଭିତରେ ସୁଖଦ ସମାଚାର ମିଳିବ, ହସ ଖୁସି ଆନନ୍ଦ ଉଲ୍ଲାସର ସହିତ କଟିଯିବ। ଧନୁରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ଆଜି ସାହାଯ୍ୟ ମିଳିପାରେ, କେହି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ମକର ରାଶିରେ ମନାନ୍ତର କାହା ସହିତ ହେଇପାରେ। କୁମ୍ଭ ରାଶିରେ ଟିକେ ଆଜି ମନସ୍ତାପ ରହିବ, ଟିକେ ଆଜି ମନ ଦୁଃଖ ରହିବ। ମୀନ ରାଶିରେ ଆପଣଙ୍କୁ କେଉଁଠି ଆଜି ଅର୍ଥ ମିଳିବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।